ସାଲେପୁରରେ ଦୁଷ୍କର୍ମ ପୀଡ଼ିତାଙ୍କର ମୃତ୍ୟୁ ପରେ ତେଜିଛି ଆନ୍ଦୋଳନ। ରାଜ୍ୟରେ ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବିଜେପି ମହିଳାମୋର୍ଚ୍ଚା ଅଭିଯୋଗ ଆଣିଛି। ସମସ୍ତ ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ମହିଳାମୋର୍ଚ୍ଚା। ଏନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିଛି ଦଳ। କୁନ୍ଦୁଳି ଘଟଣାରେ ନ୍ୟାୟ ନ ପାଇବାରୁ ଶେଷରେ ପୀଡ଼ିତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏସବୁ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମହିଳାମୋର୍ଚ୍ଚା ଦାବି କରିଛି।
ସମସ୍ତେ ଦାବି କରୁଛୁ, ବଳାତ୍କାରୀ ମାନଙ୍କର ସରକାରଙ୍କ ଉପରେ ଆସ୍ଥା ନାହିଁ, ପ୍ରଶାସନ ଉପରେ ଡର ନାହିଁ, ପ୍ରଭୁ ଜଗନ୍ନାଥ ହିଁ ମହିଳାଙ୍କୁ ଭରସା ଏବଂ ଏକ ବଳାତ୍କାରୀ ଅତ୍ୟାଚାରୀ ସରକାରଙ୍କ କବଳରୁ ସମଗ୍ର ମହିଳା ସମାଜକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରିବା ପାଇଁ ଆମେ ରାଜରାସ୍ତାରେ ମହମବତୀ ଶୋଭାଯାତ୍ରାରେ ବସିଛୁ।
ନିରଞ୍ଜନ ପଟ୍ଟନାୟକ ନୂତନ ପିସିସି ସଭାପତି ହେବା ପରେ କଂଗ୍ରେସର ଉତ୍ସାହ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଅଙ୍କକଷା ଆରମ୍ଭ କରିହେବ ବୋଲି ଅନୁଗୁଳରୁ ଆରମ୍ଭ ହୋଇଛି ଦଳର ସାଂଗଠନିକ ଯାତ୍ରା। ସ୍ଥାନୀୟ ସର୍କିଟ ହାଉସ୍ରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ବାଇକ୍ ରାଲି କରିଥିଲେ ଶତାଧିକ କର୍ମୀ। ଆଗାମୀ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭଲ କ୍ଷମତାକୁ ଆସିବ ବୋଲି ବରିଷ୍ଠ ନେତା କହିଛନ୍ତି। ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନବକିଶୋର ଦାସଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂଦେଓ, ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ପୁରୁଖା ନେତା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବିଭିନ୍ନ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିଜେପିର ହିତାଧିକାରୀ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି। ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ଏବଂ ରାସ୍ତା ନିର୍ମାଣରେ ପଛରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ଆଗାମୀ ନିର୍ବାଚନରେ ରାଜ୍ୟବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଭଣ୍ଡାରୀପୋଖରୀ ଏବଂ ବନ୍ତ ବ୍ଲକର ହଜାରେରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଆୟୋଜିତ ସମାବେଶରେ ପୂର୍ବତନ ମନ୍ତ୍ରୀଙ୍କ ସହିତ ବରିଷ୍ଠ ବିଜେପି ନେତା ଏବଂ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଦୁର୍ନୀତିଗ୍ରସ୍ତ ସରକାରଠୁ ମୁକ୍ତି ପାଇବା ପାଇଁ ଲୋକମାନେ ମନ ବନେଇଲେଣି। ଭାରତୀୟ ଜନତା ପାର୍ଟି ତାର ଦୃଢ଼ ସଂଗଠନ ମାଧ୍ୟମରେ ବିକଳ୍ପ ରାଜନୀତି ସାମ୍ନାକୁ ଆଣିକି ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ଭଣ୍ଡାରୀପୋଖରୀ ବିଧାନସଭାକୁ ବି ବିଜୟ କରିବ, ଏଥିରେ ମୋର ସନ୍ଦେହ ନାହିଁ।
ମୁଖ୍ୟ ମୁଖ୍ୟ ନେତୃତ୍ୱଙ୍କୁ ଆଜି ସମ୍ବର୍ଦ୍ଧନ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ମିଶ୍ରଣ ଫଳରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀରେ ଶକ୍ତିଶାଳୀ ହେବ, କ୍ରିୟାଶୀଳ ହେବ ଏବଂ 2019 ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଭଣ୍ଡାରୀପୋଖରୀ ସିଟ୍ ଦଖଲ କରିବ।
ଏପଟେ ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗ୍ରାମର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଏବଂ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ, ସେଭଳିଆ ଶୁଭ ଦିନରେ ଶିମିଳିପାଳର ପାଦ ଦେଶରେ ଆମେ ଏକାଠି ହେଇଛନ୍ତି ନୂଆ କି ଆମ ଜୀବନ ଜୀବିକାର ନୂଆ ରୂପ ଦେବା ପାଇଁ। ଆମର ଛେଳିର ମୂଲ୍ୟ କେମିତି ପହଞ୍ଚେଇବା, କୁକୁଡ଼ାର ମୂଲ୍ୟ କେମିତି ପହଞ୍ଚେଇବା, ସବାଇ ଘାସର ନୂଆ ଜିନିଷ କଣ ହବ, ବାଉଁଶର ନୂଆ ଜିନିଷ କଣ ହବ, ଜଙ୍ଗଲ ଜାତ ଦ୍ରବ୍ୟର ନୂଆ ଜିନିଷ କଣ ହବ, ଇଏ ଜିଲ୍ଲା ଅନେକ ସମ୍ଭାବନା।
ସମ୍ବଲପୁର ଜିଲ୍ଲାରେ ରବି ଧାନରେ ଚକଡ଼ା ପୋକ ମାଡ଼ି ଯାଇଛି। ହେଲେ ଜିଲ୍ଲାରେ ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନିଯୁକ୍ତି ଦାବି କରି କିଛି ସମୟ ପାଇଁ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନଥିବାରୁ 6 ମାସ ଧରି ଅନ୍ୟ ଜିଲ୍ଲାର କୃଷି ଅଧିକାରୀ ସମ୍ବଲପୁର ଜିଲ୍ଲାରେ ଅବସ୍ଥାପିତ ହୋଇଛନ୍ତି।
ସ୍ଥାୟୀ ଡିଡିଏ ଦରକାର ସମ୍ବଲପୁର ଜିଲ୍ଲାରେ, ନା କି ଗୋଟେ ଅସ୍ଥାୟୀ ଜଣେ ଦେବଗଡ଼ ଥାଇକରି ଏଇଟା ପରିଚାଳନା ସମ୍ବଲପୁର ଭଳିଆ ଜିଲ୍ଲାରେ କରିନା ପାରନ୍। ଦ୍ୱିତୀୟ କଥା, ସମୀକ୍ଷା ଦରକାର ଆଉ ଜିଲ୍ଲା ପ୍ରଶାସନର ବି ହସ୍ତକ୍ଷେପ ଦରକାର। କଲେକ୍ଟରଙ୍କୁ ଏଇ ବିଷୟରେ କହିଛୁ, ଇତାର କେତେ ସିରିୟସନେସ୍ ଅଛି ଏଇ କଥାର, କିନ୍ତୁ ସେନୁ ବି ଚୁପଚାପ ସମସ୍ତେ। କାଣା କରାଯିବା? ଲାଷ୍ଟରେ ଚାଷୀ ଆସିବେ, ଯାହା କରବାର କଥା ତାଙ୍କର ପୁରା ତାକତ ଦେଖାବେ। ତାରପରେ କେତେ ସେମାନେ ପୋଲିସ ରଖିଛନ୍, କାଣା ରଖିଛନ୍, ଆମେ ଦେଖବାକେ ଚାହୁଁଛୁ।
ଜରୁରୀ ସମୟରେ ଚାଷୀଙ୍କୁ ମିଳିନାହିଁ ପାଣି। ଉତ୍ତ୍ୟକ୍ତ ଚାଷୀ ପାଣି ପାଇଁ ସିସିଇ ଅଫିସରେ ତାଲା ପକାଇ ଦେଇଛନ୍ତି। କୋରାପୁଟ ବାରିଣୀପୁଟରେ ଘଟିଯାଇଛି ଏ ଘଟଣା। ଶୀଘ୍ର ଜମିକୁ ପାଣି ନ ଦିଆଗଲେ କାର୍ଯ୍ୟାଳୟକୁ ଜାଳି ଦେବାକୁ ଧମକ ଦେଇଛନ୍ତି ଆନ୍ଦୋଳନରତ ଚାଷୀ। ପରେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ହଟିଛନ୍ତି। ଏବର୍ଷ ଉଚିତ ସମୟରେ କେନାଲ ପାଣି ପାଇପାରି ନଥିବାରୁ ତାଲା ପକାଇ ଦେଇଛନ୍ତି ଚାଷୀ। ତେବେ ଚଳିତ ବର୍ଷ ବର୍ଷା କମ୍ ହେବାରୁ ଡ୍ୟାମ୍ରେ ପାଣି କମ୍ ରହିଛି ଏବଂ ଓଏଚ୍ପିସି ବିଦ୍ୟୁତ୍ ଉତ୍ପାଦନ କରୁଥିବାରୁ ପାଣି ସଙ୍କଟ ଦେଖାଦେଇଥିବା ସ୍ୱୀକାର କରିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଏପଟେ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତର ଡବଲଙ୍କ ଗ୍ରାମର ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। 2017 ଖରିଫ ଧାନ ଚାଷରେ ଚକଡ଼ା ପୋକ କ୍ଷୟକ୍ଷତି ପାଇନଥିବାରୁ ଏହି ବିକ୍ଷୋଭ କରାଯାଇଥିଲା। କ୍ଷତିଗ୍ରସ୍ତ ଚାଷୀମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସୋନପୁର ତହସିଲଦାରଙ୍କୁ ବାରମ୍ବାର ଦାବି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଚାଷୀକୂଳ।
ପ୍ରଥମେ ଆମେ ଦେଲୁ ଆର୍ଆଇଙ୍କୁ। ଆର୍ଆଇ କହିଲେ ଯାହା କରବ ଯ, କିଛି କରି ନାଇଁ ପାର, ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣମେଣ୍ଟ ଗୁଟେଟା, ତୁମେ କାଣା କରବ ମତେ ବୋଲି ସେ ଧମକି ଦେଲେ। ତେଣୁ ଆମେ ତହସିଲଦାର ପାଖେ ଆସିଲୁ। ତହସିଲଦାର ଏବେ ମନା କଲେ ଆମେ ଇନକ୍ୱାରି ନାଇଁ କରିପାରୁ ବୋଲିକିରି। ଏବେ ଆମେ ଦାବି ପୂରଣ ଲାଗି କଲେକ୍ଟରଙ୍କ ପାଖକୁ ଆସିଛୁ ଆମେ।
ବରଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ମାଡ଼ ସାଙ୍ଗକୁ ବର୍ଷା ଏବଂ ପବନ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସୋମବାର ଅପରାହ୍ନରେ ହୋଇଥିବା କୁଆପଥର ମାଡ଼ ଏବଂ ପବନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମାଟିରେ ଶୋଇପଡ଼ିଛି। ଅନ୍ୟ ଫସଲ ବି ନଷ୍ଟ ହୋଇଛି। ଗତ କିଛି ଦିନ ଧରି କାଳବୈଶାଖୀ ଜାରି ରହିଥିବାରୁ ଏକର ଏକର ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅମଳ ବେଳେ ଫସଲ ଉଜୁଡ଼ି ଯିବାକୁ ନେଇ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁରରେ ବି କାଳବୈଶାଖୀର ତାଣ୍ଡବ। ଗତକାଲି ଅପରାହ୍ନରେ ହୋଇଛି ପ୍ରବଳ ବର୍ଷା ଏବଂ ପବନ। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ବି ହୋଇଛି। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ବିନକା ବ୍ଲକ ବାକିଗିରିଡି ଏବଂ ବାବୁପାଲି ପଞ୍ଚାୟତରେ କାଳବୈଶାଖୀ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ଯୋଗୁଁ ସହର ଏବଂ ଆଖପାଖ ଅଞ୍ଚଳରେ ଗରମ ଦୂର ହୋଇଛି। ଏପଟେ ବଜ୍ରପାତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଘଟଗାଁ ମନୋହରପୁର ଗାଁରେ ବଜ୍ରପାତ ଘଟି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ କାହ୍ନୁଚରଣ ନାୟକ। ସେ ଘରେ ଥିବାବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ କାହ୍ନୁଙ୍କୁ ପ୍ରଥମେ ଘଟଗାଁ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜଳେଶ୍ୱରପୁର ପଞ୍ଚାୟତର ବଳଭଦ୍ର ପ୍ରସାଦ ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 6ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଏଥିସହିତ 5ଟି ଗୋରୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ସକାଳେ ଗୋରୁମାନେ ଚରୁଥିବା ବେଳେ ହଠାତ୍ ଏକ ବିଦ୍ୟୁତ ତାର ଛିଣ୍ଡି ଗୋରୁମାନଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 6ଟି ଗୋରୁଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚି ତାର ସଜାଡ଼ିଥିଲେ। ଆହତ ଗୋରୁଙ୍କୁ ପଶୁ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା କରାଯାଇଛି। ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ 10 ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ଧରି ପ୍ରତ୍ୟେକ ମାସର ଶେଷ 4 ଦିନ ଆନ୍ଦୋଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଗଞ୍ଜାମ ଓକିଲ ସଂଘ କୋର୍ଟ ବର୍ଜନ କରିବା ସହିତ ଗଣଧାରଣା ଦେଇଥିଲେ। ତେବେ ପ୍ରତ୍ୟେକ ମାସରେ କାର୍ଯ୍ୟବନ୍ଦ ଯୋଗୁଁ ମହକିଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜଷ୍ଟିସ୍ ଆଟ୍ the door ଷ୍ଟେପ୍ର ଦ୍ୱାହି ଦେଉଥିବା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶାବାସୀଙ୍କର ଦାବିକୁ ଗୁରୁତ୍ୱ ଦେଉନଥିବା ସଂଘ ଅଭିଯୋଗ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପରିପୋଷଣ କରିଛନ୍ତି, ତାର ଜବାବ ଆଗାମୀ ଦିନରେ ସାରା ଦକ୍ଷିଣ ଓଡ଼ିଶାର ଲୋକ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ନୀତି ନିର୍ଦ୍ଦିଷ୍ଟ ଥାଉଛି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ପାଇଁ। ବିଗତ ଦିନରେ ଜିଲ୍ଲା ଜଜ୍ ଗୁଡ଼ିକ ଗୋଟିଏ ଜିଲ୍ଲା ଜଜ୍ ଅଣ୍ଡରରେ ସମ୍ପୂର୍ଣ୍ଣ ଜିଲ୍ଲା ରହୁଥିଲା, ସେ ଆଜି ସେଇ ଜିଲ୍ଲା ଜଜ୍ ଗୁଡ଼ିକୁ ଅତିରିକ୍ତ ଜିଲ୍ଲା ଜଜ୍ ଭାବେ ପାଞ୍ଚ ପାଞ୍ଚଟା କରାଯାଇଛି। ଭାରତର ଅନ୍ୟ ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଦୁଇ ତିନୋଟି ହାଇକୋର୍ଟ ରହିଛି। ସେହିପରି ଓଡ଼ିଶାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଅନ୍ୟ ସ୍ଥାନରେ କରିବାର ଅସୁବିଧା କେଉଁଠି ରହୁଛି ଆମେ ବୁଝିପାରୁ।
ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ଏନେଇ ଦଳ ପକ୍ଷରୁ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛି। ପୋଲିସ ପକ୍ଷରୁ ନିୟମିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଅହରହ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ। ସେପଟେ ବିଜେପି ପକ୍ଷରୁ ହୋଇଥିବା ଦାବି ଯୁକ୍ତିଯୁକ୍ତ ଏବଂ ବିଏମ୍ସି ସହାୟତାରେ ପ୍ରମୁଖ ଛକମାନଙ୍କରେ ଖୁବ୍ ଶୀଘ୍ର ସିସିଟିଭି କ୍ୟାମେରା ଲଗାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ବ୍ରହ୍ମପୁର ସହର ଯେଉଁ ପ୍ରକାର କ୍ରମବର୍ଦ୍ଧିଷ୍ଣୁ ହିସାବରେ ବଢ଼ୁଛି, ଅପରାଧ ଦିନକୁ ଦିନ ବଢ଼ୁଛି, ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ସେଇଥିପାଇଁ ଆଜି ଆମେ ଦାବି ରଖିଛୁ ଯେ ତୁରନ୍ତ ବ୍ରହ୍ମପୁର ସହରର ସମସ୍ତ ଛକ ଗୁଡ଼ାକରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଉ। ସହରର ଗୋଟିଏ ମାତ୍ର ଯେଉଁଟାକି ପର୍ଯ୍ୟଟନ ସ୍ଥଳୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଠାରୁ ଷ୍ଟେସନ ହେଉ କି ମେଡ଼ିକାଲ ପର୍ଯ୍ୟନ୍ତ ଟାଉନ୍ ବସ୍ର ବ୍ୟବସ୍ଥା କରିବା ପାଇଁ ଆଜି ଆମେ ଏଠି ଦାବି ରଖିଛୁ।
ଏଇଟା ତାଙ୍କ ଦାବି ବି ଅଛି, ଏହାର ଆବଶ୍ୟକତା ରହିଛି ଏବଂ ତାକୁ ଆଗରୁ ବହୁତ ଆଗରୁ ମଧ୍ୟ ଆମେ ଉପଲବ୍ଧି କରିଥିଲୁ। ସେ ବିଷୟରେ ଆମ ପୁଲିସ ବିଭାଗ, ବିଏମ୍ସି କାମ କରୁଛନ୍ତି। ଆଉ ତାପରେ ବି ସେମାନେ ଯାହା କହୁଛନ୍ତି ତାକୁ ଆମେ ଗୁରୁତ୍ୱର ସହିତ ନେଉଛୁ ଏବଂ ଯାହା ଯାହା ଅଛି ଆଭେଲେବୁଲ୍ ରିସୋର୍ସେସ୍ ଅଛି ତାକୁ କେମିତି ବେଷ୍ଟ ୟୁଟିଲାଇଜ୍ କରାଯାଇପାରିବ ତା ବ୍ୟବସ୍ଥା କରିବୁ।
ତଥାଗତ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ଖୁବ୍ ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି ବୁଦ୍ଧ ପୂର୍ଣ୍ଣିମା ତଥା ବୁଦ୍ଧ ଜୟନ୍ତୀ ଅବସରରେ ବୌଦ୍ଧ ଜୟନ୍ତୀ କମିଟି ପକ୍ଷରୁ ରାଜବାଟୀ ବୁଦ୍ଧ ମନ୍ଦିରରୁ ଏକ ରଥ ବାହାରି ସହର ପରିକ୍ରମା କରିଛି। ପରେ ଜିଲ୍ଲାର ଅନ୍ୟତମ ବୌଦ୍ଧ କୀର୍ତ୍ତି ସମ୍ପନ୍ନ ଗାଁ ପରଗଳପୁର ଶ୍ୟାମସୁନ୍ଦରପୁରଠାରେ ବୁଦ୍ଧଦେବଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ରାଜ୍ୟବାସୀଙ୍କୁ ବୌଦ୍ଧ ଚିନ୍ତାଧାରା ଏବଂ ଶାନ୍ତିବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ରଖି ଆୟୋଜିତ ହୋଇଛି ବୁଦ୍ଧ ଜୟନ୍ତୀ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରଭୁ ବୁଦ୍ଧଙ୍କର ମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଏବଂ ସରକାର ଧ୍ୟାନ ଦେବାକୁ ଦାବି ହୋଇଛି। ଇତିହାସର ସୂଚନା ମୁତାବକ ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ବୌଦ୍ଧ ଧର୍ମର ଉତ୍ପତ୍ତି ହୋଇଥିବା କୁହାଯାଏ। ଶ୍ରୀଜୀଉଙ୍କର ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ନୃସିଂହ ଚତୁର୍ଦ୍ଦଶୀରେ ସମ୍ପନ୍ନ ହୋଇଛି କୋଣଗୁଜ ନିର୍ମାଣ ଏବଂ ଜନ୍ତାଗାଡ଼ ଅନୁକୂଳ। ଏହା ସହିତ ଆରମ୍ଭ ହୋଇଯାଇଛି ରୂପକାର ସେବାୟତଙ୍କ ସେବା। ନୃସିଂହଙ୍କର ଚିତ୍ର ଅଙ୍କାଯାଇ କୋଣଗୁଜରେ ଖୋଦେଇ କାମ ଚାଲିଥିବା ବେଳେ ନୃସିଂହ ବିରାଳ କାର୍ଯ୍ୟ ଚାଲିଛି। ଗଜ ବିରାଳ, ଜଳଯନ୍ତ୍ର, ରଥ ପ୍ରଭା, ସିଂହାସନ, ପଟ୍ଟାଗୁଜ ଏବଂ ସଖୀ ଆଦି କାମ କରାଯିବ। ସମୁଦାୟ 3 ବାଡ଼ରେ 20 ଜଣ ରୂପକାର ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି।
କାମ ଚାଲିଛି ଏନେ ଆମର ଗୁଜ କାମ ପ୍ରାୟତଃ ଆଜି ଆରମ୍ଭ ହେଇଛି, ଗୋଟେ ଗୋଟେ ପଡ଼ିଛି। ତାପରେ ଏନେ ଆସ୍ତେ ଆସ୍ତେ କାମ ସବୁ ଚାଲିବ, ଗୁଜ କାମ ହେବ, ତାପରେ ନାଟଗଡ଼ କାମ ହେବ, ଆମର ପରଭା କାମ ହେବ, ଆଉ ପଟାଗୁଜ କାମ ହେବ, କ'ଣ ଏଇସବୁ ଜିନିଷରେ କାର୍ଯ୍ୟକ୍ରମ ତିଆରି ଚାଲିବ।
ଆଉ ଆମର ବର୍ତ୍ତମାନ ତୁମ୍ବ 14ଟା ଶେଷ ହେଇଯାଇଛି। ଆଉ ବିନ୍ଧ ଯେଉଁ ହେଇଥିଲା 16 ଯୋଡ଼ା ଲେଖେ ବିନ୍ଧ ଗୋଟାକରେ ହେଉଥିଲା ପ୍ରତ୍ୟେକ, ସିଏ ବର୍ତ୍ତମାନ 14ଟା ଖଣ୍ଡେ 12ଟା ସରିଲାଣି, ଆଉ 2ଟା ତୁମ୍ବ ଆଜି ସରିଯିବାର ଉପରେ ଅଛି। ଆଉ ଆମର ଗୁଜ କୁଡ଼ୁକା କାମ ଆରମ୍ଭ ହେଇଛି, ସେଇଟା ଆମର ହେବ, ଆମର 40ଟା ଗୁଜ କୁଡ଼ୁକା ଆଜ୍ଞା ହେବ। କୁଡ଼ୁକା ଗୁଡ଼ାକ 12ଟା ହେଲେ ସେ ଦଣ୍ଡାରେ ସାହାଯ୍ୟ ହେବ।
ମା ସମଲେଶ୍ୱରୀଙ୍କୁ ଗର୍ଭଗୃହରେ ଦର୍ଶନ କଲେ ଶ୍ରଦ୍ଧାଳୁ। ମନ୍ଦିର ମରାମତି କାମ ଶେଷ ହେବା ପରେ ସୋମବାରରୁ ଆରମ୍ଭ ହୋଇଛି ଗର୍ଭଗୃହରେ ଦର୍ଶନ। ମାଙ୍କର ଦର୍ଶନ ପାଇଁ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିରର ଗର୍ଭଗୃହରେ ଅନେକ ସ୍ଥାନରେ ମୂଷା ଗର୍ତ୍ତ କରିବା ଫଳରେ ଗତ 11 ତାରିଖରୁ ଚାଲିଥିଲା ମରାମତି କାମ। ଏହି ସମୟରେ ବନ୍ଦ ରହିଥିଲା ଗର୍ଭଗୃହ ଦର୍ଶନ। ଫଳରେ ମନ୍ଦିର ପରିସରରେ ମାଙ୍କର ଚଳନ୍ତି ପ୍ରତିମା ଭୁବନେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରୁଥିଲେ ଶ୍ରଦ୍ଧାଳୁ।
ଆମେ ଏଇଠି ଖବର ପାଇଲୁ କି ଆଜି ହିଁ 18 ଦିନ ପରେ ସମଲେଶ୍ୱରୀଙ୍କ ମନ୍ଦିର ଖୋଲା ହେଇଛି। କ'ଣ ଗର୍ଭଗୃହରେ ହିଁ ତାଙ୍କର କାମ ଚାଲିଥିଲା ବୋଲି ଆମେ ଜାଣିବାକୁ ପାଇଲୁ। ମାଆଙ୍କର କରୁଣା ଏତେ ଯେ ଆମେ ଗତକାଲି ଆସିଥିଲୁ, ସିଡ୍ୟୁଲ୍ କରିଥିଲୁ ଆସିବା ପାଇଁ, ବଟ୍ ମା ଚାହିଁଲେ କି ନା ଆଜି ଆସନ୍ତୁ, ମୋ ସହିତ ଦେଖା କରି ଯାଆନ୍ତୁ, ମୋ ଆଶୀର୍ବାଦ ନେଇକି ଯାଆନ୍ତୁ। ମା ଡାକିଲେ, ଆସିଲୁ, ବହୁତ ଖୁସି ଲାଗିଲା।
11 ଏପ୍ରିଲ ଦିନ ଆମର ପୂଜାରୀମାନଙ୍କର ସାଙ୍ଗେ ଆଲୋଚନା କରିକିରି ଆମେ ମାଆଙ୍କର ଭିତର ପୂଜା ବନ୍ଦ କରିକିରି ମାଆଙ୍କର ଚଳନ୍ତି ପ୍ରତିମା ମା ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରିଥିଲୁ ବାହାରେ ବେଢ଼ାରେ, ଆଉ ସେଠାନେ ଭକ୍ତମାନେ ଦର୍ଶନ କରିଥିଲେ। 12 ତାରିଖ ଦିନଠାରୁ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟର ଷ୍ଟାଫ୍ ସବୁ ଆସିକିରି ଆମେ ତାଙ୍କୁ ହସ୍ତାନ୍ତର କରିଥିଲୁ ଗର୍ଭଗୃହ।
ମାର୍ବଲ ଲାଗିବା ଦ୍ୱାରା ଆମର କନଜରଭେସନ ନିୟମରେ ମାର୍ବଲ ଗର୍ଭଗୃହରେ ଲାଗିବା କଥା ନୁହଁ। ମାର୍ବଲଟା ଆମେ ଡିସମେଣ୍ଟାଲିଂ କଲୁ, ଡିସମେଣ୍ଟାଲିଂ କରିକିରି ତାପରେ ପ୍ଲାଷ୍ଟର କରିକିରି ଲାଇମ୍ରେ ପ୍ଲାଷ୍ଟର କଲୁ। ଲାଇମ୍ ସିମେଣ୍ଟ ପ୍ଲାଷ୍ଟର କଲା ପରେ ତାପରେ ଆମେ ସେଟା କଲର୍ କଲୁ। ଆଉ ଉପରଟା ମାନେ ଲହରୀ, ଯେଉଁ ଲହରୀ ପର୍ସନଟାକୁ ଆମେ ସଫା କରିକି ସେଟାକୁ ବି କଲର୍ ବି କଲୁ।
ଧୁମଧାମରେ ଚାଲିଛି ବଲାଙ୍ଗୀର ହରିଶଙ୍କର ପୀଠରେ ବୈଶାଖୀ ମେଳା। ନୃସିଂହ ତ୍ରୟୋଦଶୀଠାରୁ ଆରମ୍ଭ ହୋଇଥିବା ମେଳା ବୁଲିବାକୁ ତଥା ହରିହରଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଜମୁଛି। ଏହା ସହିତ ପାପନାଶିନୀ ଝରଣାରେ ବୁଡ଼ ପକାଇ ନିଜର ସମସ୍ତ ପାପ ଦୋଷ ଧୋଇବାରେ ବିଶ୍ୱାସ ରଖି ଦୂର ଦୂରାନ୍ତରୁ ଛୁଟି ଆସିଥିଲା ଭକ୍ତଙ୍କର ସୁଅ। ମନ୍ଦିରରେ ଦିନ ତମାମ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଥିଲା ଅନ୍ୟତମ ଆକର୍ଷଣ। 28 ତାରିଖରୁ ଆରମ୍ଭ ହୋଇଥିବା ହରିଶଙ୍କର ମେଳା ସୋମବାର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦଯାପିତ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।